ତ ଭାଇମାନେ, ତାହେଲେ ଫାଇନାଲି ଆଉଟରଟା ବାଜିବ ଆଜି ଦୁବାଇରୁ। ଆଉ ଆମେ କାଲି ରାତିରେ ଆକ୍ଚୁଆଲି ଆସିଲୁ, ଆସୁ ଆସୁ କାଲି ରାତି 1-2ଟା ହେଇଗଲା। ତାପରେ ବହୁତ ଲେଟ୍, ବହୁତ ଲେଟ୍ ଆକ୍ଚୁଆଲି, ପୁରା ଥକିକି ଚୁର।
ବହୁତ ଲେଟ୍ ହେଇଗଲା କାଲି। ଆଉ ଆସିକି ବି ତ ତମେ ଥକିଲ କଣ, ଏତେ କାମ ତ କରୁହିଥିଲ।
ଆଜି ପୁରା ଡେ ମୋର ପଡ଼ିଲା ଗୋଟେ ଭିଡ଼ିଓ, ମାନେ 8 ମିନିଟ୍ର ଭିଡ଼ିଓ ମୋତେ ଲାଗିଲା ପାଖାପାଖି 5 ଘଣ୍ଟା। ଯଦି ସେ ଭିଡ଼ିଓଟା ଦେଖିନ, ମୁଁ ତଳେ ଲିଙ୍କ୍ ପକେଇଛି, ଇମିଡ଼ିଏଟ୍ ଯାଇକି ଦେଖାଅ, ଯାଇକି ହ୍ୱାଟ୍ସଆପ୍, ଫେସବୁକ୍ ଚାରିଆଡ଼େ ଯାଇକି ସେୟାର ପାଇଁ।
ବହୁତ କଷ୍ଟ ବି କରିଛନ୍ତି। ଯାଇକି ଟିକେ ଦେଖିଦିଅ।
ବହୁତ କଷ୍ଟରେ ଭିଡ଼ିଓ ଏଡିଟ୍ ହେଉଛି।
ଆଉ ଯୋଉମାନେ ସବୁ ସବସ୍କ୍ରାଇବ କରିନ ଚ୍ୟାନେଲକୁ, ଟିକେ କରିଦିଅନ୍ତୁ ପ୍ଲିଜ, ବହୁତ ବଢିଆ ଲାଗିବ। ଆଉ
ଆଉ ତୋ channel video behind the scenes ତୋ ଚ୍ୟାନେଲରେ ଆସିବ ନା? ତୁ ତ କିଛି ସୁଟ୍ କରୁନୁ, ସେଟା ତ ମୁଁ ସୁଟ୍ କରିଛି, ତୁ ପକେଇବୁ।
ହଁ, ଆରେ ମୁଁ ମୋର ସୁଟ୍ କରିଥିଲି ଗୋପ୍ରୋରୁ।
କୋଉଠି ସୁଟ୍ କରୁଛୁ? ସବୁ ଗୋପ୍ରୋ ତ ଟୋଟାଲ ମୁଁ ସୁଟ୍ କରିଛି।
ଆରେ ମୁଁ କରିନଥିଲି କି ତମଠୁ ନେଇଥିଲି ମଝିରେ, ସେତେବେଳେ କରିଥିଲି ନା।
ମାନେ କାଲି ତା ଚ୍ୟାନେଲ ଯୋଉ ଭିଡ଼ିଓଟା ଆସିବ, ତା ଦେହରେ ଅଧାରୁ ବେଶୀ ମୁଁ ସୁଟ୍ କରିଥିଲି। ମୁଁ ମୋ ଚ୍ୟାନେଲ ପକେଇବା କଥା ନ ପକେଇ ମୁଁ କହିଲି ଯା, ତତେ ଦେଇଦେଲି ଆଉ ପାସ୍ କରିଦେଲି, ପାସ୍ କରିଦେଲି, ଦିଆ ଯା।
ହଁ, କେତେଟା ଫୁଟେଜେସ୍ ବଞ୍ଚିଛି ସବୁ ମୋ ଚ୍ୟାନେଲରେ। ଆଉ ଯୋଉମାନେ ଦେଖିବାକୁ ଚାହୁଁଛ ସେଇ ଚ୍ୟାନେଲରେ ଯାଇକି ଦେଖିଦେବ। ଆଉ
ତ ତା ଚ୍ୟାନେଲ ବିହାଇଣ୍ଡ the scenes ଗୁଡ଼ା ଆସିବ କାଲିଠାରୁ। ଆଜି ତ ସେ ଏଡିଟ୍ କରିନି। ଆଜି ଆମର ପୁରା ଦିନ ପଡ଼ିଲା କୋଭିଡ ଟେଷ୍ଟ। ଏଇଠି ଏମିତି ଅଛି କି ଏୟାରପୋର୍ଟରେ ତମକୁ କୋଭିଡ ଟେଷ୍ଟ ବେଲେ କରିବାକୁ ପଡ଼ିବ। କୋଭିଡ ଟେଷ୍ଟର ତମକୁ SMS ଆସିଲା ପରେ ହିଁ ଯାଇ ତମେ ବାହାରି ପାରିବ। ନର୍ମାଲ ତ ଲୋକ ଥାନ୍ତି, ଇଣ୍ଡିଆନ୍ସ ଆମର କ'ଣ କରନ୍ତି, ଯୁଗାଡ଼ିଆ ଥାନ୍ତି, ଭାବନ୍ତି କେହି ତ ଦେଖୁନାହାନ୍ତି, ପଳାନ୍ତି। ହେଲେ ଆମେ ଆକ୍ଚୁଆଲି ରୁଲଟାକୁ ମାନିକି ଅଛୁ, SMS ଆସିଲା ପରେ ହିଁ ଆମେ ବାହାରିବୁ।
ହଁ, ନାଇଁ, ରୁଲ କାଇଁ ଭାଙ୍ଗିବା? ତାପରେ ଏଇଟା ଥୋଡ଼ି ନା ଇଣ୍ଡିଆ ଫାଇନ୍ ୱାଇନ୍ ପଡିବ ଯେତେବେଳେ ମାନେ ଛୋଟ ମୋଟ ପଡିବନି।
ରୁଲ୍ ତ ଭାଙ୍ଗୁନା ଆମେ। ଆଉ ଆମେ ତ ଚାହୁଁଛୁ ଏମିତି ରୁଲ୍ ଥିବା କଥା, ଇଣ୍ଡିଆରେ ବି ଏମିତି ରୁଲ୍ ହବା କଥା। ରୁଲ୍ ହେଇକି ପେନାଲ୍ଟି ହେଲେ ଯାଇକି ଲୋକ ସୁଧରିବେ।
ହଁ,
ଏନିୱେଜ୍, ତ ଏବେ ମୁଁ ମୋ କାର୍ ପାଇଁ ୱେଟ୍ କରିଛି, ମିନି କୁପର ଆସିକି ପହଞ୍ଚିବ। ଆସିଲା ପରେ ପୁରା ଆଉ ଗୋଟେ ବ୍ଲଗ୍ଟା ହିନ୍ଦୀ ଚ୍ୟାନେଲରେ ଆସିବ। ସୋ ବେସିକାଲି ଆଜି ରାତିରେ ଯେଉଁ ବ୍ଲଗ୍ଟା ଆସିବ, ଆଜି ରାତିରେ ଦୁବାଇ ବ୍ଲଗ୍ଟା ଆସିବନି। ବହୁତ ପିଲା ଆମେ ୱେଟ୍ କରିଛନ୍ତି କି ଆଜି ରାତିରୁ ହିଁ ଓଡ଼ିଆଟୋକା ଚ୍ୟାନେଲରେ ଦୁବାଇ ବାଲା ବ୍ଲଗ୍ ଆସିବ। ଦୁବାଇ ବାଲା ବ୍ଲଗ୍ଟା କାଲିଠୁ ଆସିବ, କାହିଁକି ଭିଡ଼ିଓଟା ରେଡ଼ି ହେଇକି ଅଛି, ଖାଲି ମୁଁ ଏଡିଟ୍ କରି ରେଣ୍ଡର କରିନି। ସେଟା ମୁଁ ଏକାଥରେ ଆସିଲେ, କାହିଁକି ଯଦି ମୁଁ ଏଇ ଭିଡ଼ିଓ ଏଡିଟ୍ ବାଲା କାମରେ ହିଁ ପଶିବି, ଆଉ କୁଆଡ଼େ ବୁଲିବାକୁ ଯାଇ ହେବନି। କାହିଁକି ବହୁତ ପୁରା ଲମ୍ବା ଲିଷ୍ଟ ହେଇକି ଅଛି। 10-12 ଦିନ ରହିଲା ମାନେ ସେ ପୁରା ଲିଷ୍ଟଟା ସରା ହବ। ଲିଷ୍ଟଟା ସରିଲା ପରେ ଯାଇକି ମୁଁ ରାତିରେ ସବୁଦିନ ଫେରିଲା ବେଳେ ହିଁ ଏଡିଟ୍ କରୁଥିବି। ସେଦିନ ଟିକେ ପେସେନ୍ସ ରଖିବାକୁ ପଡ଼ିବ।
ଆଉ ମୁଁ କେତେବେଳେ ଏଡିଟ୍ କରିବି? ତମେ ତ ଛାଡୁ ହିଁ ନ ଜମା କମ୍ପ୍ୟୁଟର ଟିଭି।
କମ୍ପ୍ୟୁଟର ଫ୍ରି ହବନି, ମୁଁ ଅଛି ମାନେ କମ୍ପ୍ୟୁଟର ଫ୍ରି ହବନି।
ସେଇ ପରା କମ୍ପ୍ୟୁଟର ଟିଭି କିଛି ଫ୍ରି ଦଉନାହାନ୍ତି। ମୁଁ ମାନେ ଏଡିଟ୍ କରିବାକୁ ବି ଟାଇମ୍ ପାଉନି। ଦେଖାଯାଉ କେତେବେଳେ ଟିକେ ତମେ ଶୋଇଲେ ନହେଲେ କରିବି ଆଉ।
କରିବୁ ଆଉ ଟିକେ ଟିକେ କରିବୁ ଆଉ। ଚାଲ, ଆମ କାର୍ ମେ ବି ଆସିଗଲାଣି। ଆଉ ଇଏ ଏଇଠି ପୁରା ଡରିଗଲାଣି, କହିବେ ରାସ୍ତା ସାରା ଖାଲି ସୁପର କାର୍ ଝିଉ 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 ଏମିତି ଖାଲି ଗୋଟେ ପରେ ଗୋଟେ ପରେ ବଡ଼ କାର୍ ଖାଲି ଯାଉଛି।
ହଁ, ଯେ ମୁଁ କଣ କହିଲି କି ଏରୋପ୍ଲେନ ଯାଉଛି କି?
ସେଇଟା ଗୋଟେ ଇଏ ଥିଲା, କାରେରା 911 ଥିଲା। ଆଜି ତୁ ଅରିଜିନାଲ ଜି ୱାଗନ ଦେଖିବୁ, ଜି ୱାଗନ ଦେଖିନୁ ନା?
ହଁ ହଁ,
ଆଜି ଅରିଜିନାଲ ଜି ୱାଗନଟା ଦେଖିବୁ। ଆଉ ଚାଲ, ଏନିୱେଜ, ମତେ ଏବେ ଲେଟ୍ ହେଇଗଲାଣି, ମୋ କାର୍ ବି ଆସିଗଲାଣି, ସାଙ୍ଗେ ସାଙ୍ଗେ ଯାଏ। ତାପରେ ଟିକେ ଗ୍ରୋସରୀ ସପିଂ ବି ଅଛି। ଆଣ୍ଡ ଦୁବାଇ ବ୍ଲଗ୍ସଟା କାଲିଠାରୁ ଆସିବ। ଆଜି ବାଲା ବ୍ଲଗ୍ ଆଉ ଗୋଟେ ସେଟା ଭୁବନେଶ୍ୱରରେ ସୁଟ୍ ହେଇଥିଲା। ଆଜି ବାଲା ଏନିୱେଜ ଦେଖିଦବ। ଦୁବାଇ ବାଲା ବ୍ଲଗ୍ସ କାଲି ଆସିବ ହିନ୍ଦୀ ଚ୍ୟାନେଲରେ। ଦୁବାଇର ଫର୍ଷ୍ଟ ବ୍ଲଗ୍ଟା ଅଲରେଡ଼ି ଆସିଯାଇଛି ସକାଳ 9ଟାରେ। 9ଟାରେ ନ ଆସି 2ଟା ବେଳେ ଆସିଯିବ। ଦେଖିନ, ଲିଙ୍କ୍ ଯାଇକି ପକେଇ ଦେଇଛି ତଳେ, ଇମିଡ଼ିଏଟ୍ ଦେଖ, ଡିସ୍କ୍ରିପ୍ସନ୍, ପିନ୍ କମେଣ୍ଟ। ଚલો, ଦୁବାଇ ତାହେଲେ ଫାଇନାଲି ଆଉଟର ବାଜୁ।
ଚାଲ ଆଉଟ୍ରୋ ବାଜୁ।
ଆଉ ଆକୁ ଦେଖ, ଇଏ ପୁରା ରାସ୍ତା ସାରା ଖାଲି ଆସିକି ଖାଲି ଗାଡ଼ି ଗୁଡ଼ାର ଆବାଜ ଶୁଣୁଛି। ଆଉ ଚାଲ ତାହେଲେ, ଦୁବାଇରୁ ବାଜିଲା, ଚାଲ ଆଉଟର ବାଜୁ।
କହିଦେ ତ ରିଜୁ, ଆଉଟ୍ରୋ ବାଜୁ କହିଦେ ତ।
ଆଉଟର ବାଜୁ କେମିତି?